ସମସ୍ତଙ୍କୁ ମୋ ତରଫରୁ ନମସ୍କାର। Welcome କରୁଛି ସାଇଶ୍ରୀ ବ୍ଲଗ୍ 123ର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ସବୁଦିନ ପରି ଆଜି ବି ସେଇ ସେମ୍ କଥା ମୁଁ ଆପଣମାନଙ୍କୁ କହୁଛି, ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ। ତ ରଜ ତ ସରିଗଲା, ସବୁକିଛି ସରିଗଲା, ହେଲେ ଫଙ୍କସନ୍ ହଉ, ପାର୍ଟି ହଉ, ଆପଣଙ୍କର ବାହାରେ ବୁଲାବୁଲି କରିବା ହଉ ବା ଏମିତି ଜେନେରାଲି ବି ଆମେ ଆମ ଫେସ୍କୁ ଟିକେ ସୁନ୍ଦର ଦେଖାଯିବା ପାଇଁ ବା ସୁନ୍ଦର ରଖିବା ପାଇଁ ବହୁତ କିଛି ରେମେଡ଼ିଜ୍ ୟୁଜ୍ କରନ୍ତି। ଆଉ ଏବେ ଏଇ ଯେଉଁ ଖରା ଚାଲିଛି ନା, ଏସବୁ କାମ ମାନେ ବେଶୀ କାମ କରିବା ପାଇଁ ଇଚ୍ଛା ବି ହେଉନି। ଖରାରେ ବି ଇଚ୍ଛା ହୁଏନି, ଶୀତରେ ବି ଇଚ୍ଛା ହୁଏନି, କାହିଁକି ନା ଶୀତ ଦିନେ ଥଣ୍ଡା ଲାଗେ, ଇଚ୍ଛା ହୁଏନି। ଯଦି ଆପଣଙ୍କୁ ଗୋଟେ ଇନଷ୍ଟାଣ୍ଟ ଆସିଲା, ଗୋଟେ ମେସେଜ୍ ଆସିଲା ବା ଗୋଟେ ଇନଭିଟେସନ୍ ଆସି ପହଞ୍ଚିଗଲା, ତ ଆପଣ କ'ଣ କରିବେ? ହଠାତ୍ କେମିତି ଗ୍ଲୋ ଦେଖାଯିବ ଫେସ୍, ଏଇଟା ସମସ୍ତଙ୍କର ଭାରି ଟେନସନ୍। ତ ବହୁତ ପୁରୁଣା ସମୟରୁ ଆମେ ଜାଣିଛେ ହଳଦୀ ବେସନ ସବୁଠୁ ବେଷ୍ଟ ରେମେଡ଼ିଜ୍ ହେଲା ହଳଦୀ ବେସନ। କିନ୍ତୁ ହଳଦୀ ବେସନ ସାଙ୍ଗରେ ଆଉ କିଛି ଜିନିଷ ଆମେ ଏମିତି ଆଡ଼୍ କରିବା, ଯାହାକି ଆମକୁ ଇନଷ୍ଟାଣ୍ଟ ଗ୍ଲୋ ଦେବ, ଯାହାଦ୍ୱାରା ଆମ ଫେସ୍ ବହୁତ ସାଇନ୍ କରିବ। ମେକଅପ୍ ବି ନେବାକୁ ପଡ଼ିବନି, ଆପଣ ଖାଲି ଲିପଷ୍ଟିକ୍ ଲଗେଇକି ଗଲେ ବି ଫେସ୍ ବହୁତ ଗ୍ଲୋ କରିବ। କାରଣ ଖରାଦିନେ ବେଶୀ ମେକଅପ୍ ନେବା ପାଇଁ ବି ଭଲ ଲାଗେନି, ଭାରି ଇରିଟେସନ୍ ହୁଏ। ତ ଚାଲନ୍ତୁ ଫାଷ୍ଟ ଦେଖି ନେବା ତାକୁ କେମିତି ଆମେ ବନେଇବା, କ'ଣ କ'ଣ ଆଡ଼୍ କରିବା ହଳଦୀ ବେସନ ସାଙ୍ଗରେ। ହଳଦୀ ବେସନ ତ ଜେନେରାଲି ଆମ ଫେସ୍ ପାଇଁ ବହୁତ ବଢ଼ିଆ। ବେସନ ଇନଷ୍ଟାଣ୍ଟ ଗ୍ଲୋ ଆଣେ ଆଉ ହଳଦୀ ଆମର ଟ୍ୟାନ୍ ରିମୁଭାଲରେ ବହୁତ ହେଲ୍ପ କରେ। ତ ହଳଦୀ ବେସନ ସହିତ ଆଉ କିଛି କିଛି ଜିନିଷ ଆମେ ଆଡ଼୍ କରିବା, ଯାହାଦ୍ୱାରା କି ଆମକୁ ମେକଅପ୍ ହିଁ ନେବାକୁ ପଡ଼ିବନି। ତ ଚାଲନ୍ତୁ ଫାଷ୍ଟ ତାକୁ ପ୍ରିପେୟାର କରିବା।
ତ ଆଜିର ଫେସ୍ ପ୍ୟାକ୍ ବନାଇବା ପାଇଁ ମୁଁ ଏଠି ନେଇଛି ବେସନ। ଆପଣମାନେ ସମସ୍ତେ ଜାଣିଛନ୍ତି, ବେସନ ଆମ ଫେସ୍କୁ ଗ୍ଲୋ ଆଣିବାରେ ହେଲ୍ପ କରେ ଆଉ ବହୁତ ବଢ଼ିଆ କାମ ଦିଏ ବେସନ, କାରଣ ବହୁତ ପୂର୍ବରୁ ହିଁ ଆମେ ହଳଦୀ ବେସନ ୟୁଜ୍ କରି ଆସିଛେ। ତ ଏଠି ମୁଁ ନେଇଯାଇଛି, ଆପଣ ଆପଣଙ୍କ ହିସାବରେ ନେବେ, ଏଇଟା ରଖି ବି ପାରିବେ ଆପଣ ଫ୍ରିଜ୍ରେ 2-3 ଦିନ। ତ ଏଠି ନେଇଯାଇଛି ବେସନ, 4 ଚାମଚ ମୁଁ ବେସନ ନେଇଛି, ତା ସାଙ୍ଗରେ ହାଫ୍ ସ୍ପୁନ୍ ମୁଁ ନେଇଛି ହଳଦୀ। ତ ୟାକୁ ଭଲ ଭାବରେ ମିକ୍ସ କରିଦେବା। ତ ଏମିତି ବି ଆପଣ ଲଗେଇ ପାରିବେ। ହଳଦୀ ବେସନ ଯଦି ଡେଲି ଲଗାଉଛନ୍ତି ନା, ଫେସ୍ ପାଇଁ ବହୁତ ହି ବଢ଼ିଆ। ତା ସହିତ ଯଦି, କାରଣ ଖରାଦିନ ଟ୍ୟାନ୍ ହେଇଯିବାର ଚାନ୍ସେସ୍ ବହୁତ ଥାଏ ଫେସ୍ରେ, ତ ସେଥିପାଇଁ ମୁଁ ଏଠି ପକେଇଲି ଦେଖନ୍ତୁ ଟିକେ ଗ୍ଲିସେରିନ୍। ଆପଣମାନେ ଚାହିଁଲେ ଏଇଟାକୁ, ଯଦି ଅଏଲି ସ୍କିନ୍ ଅଛି, ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ତ ଏଠି ମୁଁ ଗ୍ଲିସେରିନ୍ ନେଇଯାଇଛି 4ରୁ 5 ଡ୍ରପ୍। ତାପରେ ଟ୍ୟାନ୍ ରିମୁଭାଲ୍ ପାଇଁ ବେଷ୍ଟ ହେଉଛି କଫି। ତ ଆଉ ଇନଷ୍ଟାଣ୍ଟ ଗ୍ଲୋ ବି ଆଣିବ, ଆପଣଙ୍କ ଫେସ୍ରେ ଗୋଟେ ଗ୍ଲୋ ନେଇକି ଆସିବ, ଆପଣଙ୍କ ଫେସ୍ ସାଇନି କରିବ। ତା ସହିତ ମୁଁ ଏଠି ନେଇଛି ହାଫ୍ ଟି ସ୍ପୁନ୍ ଆମର କଫି ପାଉଡ଼ର। ତ ୟାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ୟାକୁ ନର୍ମାଲ୍ ପାଣିରେ ଆପଣ ନ ଗୋଳେଇକି ରୋଜ୍ ୱାଟର୍ ୟୁଜ୍ କରିବେ। ଖରାଦିନ ପାଇଁ ରୋଜ୍ ୱାଟର୍ ବହୁତ ବଢ଼ିଆ, ବହୁତ ଆମେଜିଂ କାମ ଦେବ ଆପଣଙ୍କ ଫେସ୍ରେ। ମାନେ ଯେଉଁ ଆପଣଙ୍କ ଝାଳ ହେଇକି ଆପଣଙ୍କ ଯେଉଁ ଇରିଟେସନ୍ ଲାଗୁଥିବ ନା, ରୋଜ୍ ୱାଟର୍ ଯଦି ଡେଲି ୟୁଜ୍ କରିବେ, ଆପଣଙ୍କ ଫେସ୍ରେ ବହୁତ ବଢ଼ିଆ ଗ୍ଲୋ ଆଣିବ। ତ ଦେଖନ୍ତୁ, ରେଡ଼ି ହେଇଗଲା। ତ ଏଇଟାକୁ ଆପଣ ଆରାମସେ ଫ୍ରିଜ୍ରେ ବି ଷ୍ଟୋର୍ କରି ରଖିପାରିବେ, 2-3 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଆପଣ।
ତ ଦେଖିଲେ କେତେ ସୁନ୍ଦର, କେତେ ସହଜ ଭାବରେ ରେଡ଼ି ହେଇଗଲା। ତ ଏଇଟାକୁ ଆପଣମାନେ ନା ଫ୍ରିଜ୍ରେ ବି ରଖିପାରିବେ। ଯଦି ଆଜି ବନାଉଛନ୍ତି, ତାହେଲେ 2 ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିକି ଆରାମସେ ୟୁଜ୍ କରିପାରିବେ। କିନ୍ତୁ ବାହାରେ ରଖିବେନି, ଫ୍ରିଜ୍ରେ ରଖିବେ। ତାକୁ ଟିକେ କଭର୍ କରିକି ରଖିଦେବେ। ତାପରେ ଆପଣ ଗାଧୋଇବା ପୂର୍ବରୁ ହଉ, ରାତିରେ ଶୋଇବା ପୂର୍ବରୁ ହଉ ବା କୁଆଡ଼େ ଯିବା ପୂର୍ବରୁ ହଉ, ଆପଣ ଆରାମସେ ଲଗେଇ ପାରିବେ, ରେଗୁଲାର ୟୁଜ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଲଗେଇକି ଟିକେ ଦେଖାଉଛି। ଏଇଟା ଲଗେଇକିନା ଆପଣଙ୍କୁ ଶୁଖିବାକୁ ଯେଉଁ ଛାଡ଼ନ୍ତି ଆପଣ, ତାକୁ ରଖିବା ଦରକାର ନାହିଁ ବେଶୀ ସମୟ, ଯେହେତୁ ଆମର ଏଇଟା ଇନଷ୍ଟାଣ୍ଟ ଗ୍ଲୋ ଆଣିବ। ତ ଆପଣ ବାସ୍ 5 ମିନିଟ୍ସ ଏମିତି ଫେସ୍ରେ ରଖିଦେବେ। ତାପରେ କ'ଣ କରିବେ ନା, ଟିକେ ଓଦା ହାତ କରିକି ତାକୁ ଭଲ ଭାବରେ ଟିକେ ଏମିତି ମସାଜ କରିଦେଇକି ଫେସ୍କୁ କ୍ଲିନ୍ କରିନେବେ। ବେଶୀ ସମୟ ରଖିବା ନାହିଁ, କାରଣ ଏଇଟା ଯେହେତୁ ଇନଷ୍ଟାଣ୍ଟ, ଆମେ କହିଛେ ଯେ ଏଇଟା ଇନଷ୍ଟାଣ୍ଟ ଗ୍ଲୋ ଆଣିବ ଆଉ ଅତି ସହଜରେ କାମ ଦେବ। ଏଇଟା ବେକରେ ବି ଆପଣ ଆରାମସେ ଲଗେଇ ପାରିବେ। ଯଦି ଗାଧୋଇବା ପୂର୍ବରୁ ଲଗାଉଛନ୍ତି, ତାହେଲେ ବେକରେ ଲଗେଇ ପାରିବେ। ଏମିତି ହାଲକା ହାତରେ ଟିକେ ମସାଜ କରିଦେବେ। ତାପରେ ଆପଣ 5 ମିନିଟ୍ସ ପର୍ଯ୍ୟନ୍ତ ଛାଡ଼ିଦେବେ। 5 ମିନିଟ୍ସ ପରେ ପୁଣି ସେଇ ସେମ୍, ଯଦି ହାଲକା ଶୁଖି ଯାଇଥିବ, ତାହେଲେ ଆପଣ କ'ଣ କରିବେ, ଟିକେ ଓଦା ହାତ ହେଇକି ଭଲସେ ଏମିତି ହାଲକା ପୁଣି ସେମିତି ମସାଜ ଟାଇପ୍ର କରିଦେବେ। ତାପରେ ଫେସ୍କୁ ଧୋଇନେବେ। ଦେଖିବେ କେତେ ସୁନ୍ଦର ଗ୍ଲୋ ଆସିବ, କେତେ ବଢ଼ିଆ କାମ ଦେବ ଆପଣଙ୍କ ଫେସ୍ରେ। ଯେଉଁମାନେ ମେକଅପ୍ କରିବା ପାଇଁ ଭଲ ପାଆନ୍ତିନି, ତାହେଲେ ଏମିତି କରନ୍ତୁ ଆଉ ଫେସ୍କୁ ଧୋଇକି ଜଷ୍ଟ ହାଲକା ଲିପଷ୍ଟିକ୍ ଲଗେଇକି ଯେଉଁଠିକି ଯିବା କଥା ଯାଇପାରିବେ। ଦେଖନ୍ତୁ, 5 ମିନିଟ୍ସ ପରେ ମୁଁ ମୁହଁ ଧୋଇକି ପଳେଇ ଆସିଛି। ବେଶୀ ଟାଇମ୍ ବି ୟାକୁ ରଖିବାର ନାହିଁ। ତ ଏବେ ଆମର ଫେସ୍ ପୁରା କ୍ଲିନ୍ ହେଇଗଲା। ତ ଏଥିରେ ତ ମୋତେ ଫିଲ୍ ହେଉନି ଯେ କିଛି ମେକଅପ୍ କରିବାକୁ ପଡ଼ିବ। ତ ଯଦି ଆପଣମାନେ ହାଲକା ମେକଅପ୍ କରିକି ଯିବାକୁ ଇଣ୍ଟରେଷ୍ଟେଡ଼, ତାହେଲେ ଯାଇପାରିବେ। କିନ୍ତୁ ନର୍ମାଲ୍ ଯେଉଁମାନେ ମେକଅପ୍ ପସନ୍ଦ କରନ୍ତିନି, ସେମାନଙ୍କ ପାଇଁ ତ ଆଉ କିଛି ବି ଦରକାର ନାହିଁ। ତ ତାପରେ କ'ଣ କରିବେ ନା, ଯେତେବେଳେ ବି ଯୁଆଡ଼େ ବାହାରକୁ ଯାଆନ୍ତୁ, ଯେହେତୁ ଖରା ଦିନ, ଆଲୋଭେରା ଜେଲ୍ ନିହାତି ଆପ୍ଲାଏ କରିବେ ଫେସ୍ରେ। ଫେସ୍ ପାଇଁ ବହୁତ ଭଲ। ତ ଦେଖନ୍ତୁ, ମୁଁ ଏଠି ଟିକେ ନେଇଯାଇଛି ଆଲୋଭେରା ଜେଲ୍, କାରଣ ଯେହେତୁ ହଳଦୀ ବେସନ ଟିକେ ଡ୍ରାଏନେସ୍ ଆସେ ଫେସ୍ରେ, ତ ସେଥିପାଇଁ ଟିକେ ଆଲୋଭେରା ଜେଲ୍ ଲଗେଇଦେବା ଫେସ୍ରେ। ବହୁତ ସଫ୍ଟ ଲାଗିବ। ଆପଣ ନିଜେ ଥରେ ଟ୍ରାଏ କରନ୍ତୁ। ଯାହା ମାନେ ଜେନେରାଲ ଆପଣ ଘରେ ରହୁଥିଲେ ବି ଏଇ ଫେସ୍ ପ୍ୟାକ୍ଟାକୁ ଟିକେ ଲଗାନ୍ତୁ। ମାତ୍ର 5 ମିନିଟ୍ସ ଟାଇମ୍ ଦିଅନ୍ତୁ ଫେସ୍କୁ। ତାପରେ ଲଗେଇଦେବା। ତାପରେ ଯେମିତି କହିଥିଲି, କେବଳ ଲିପଷ୍ଟିକ୍ ଲଗେଇକି ଆପଣ ଆରାମସେ ଯାଇପାରିବେ। ଦେଖନ୍ତୁ, କେହି ବି ଜାଣିପାରିବେନି ଯେ ଆପଣ ମେକଅପ୍ କରିନାହାନ୍ତି ବୋଲି। ତ ଫେସ୍ ଏବେ ଦେଖନ୍ତୁ ଆମର ପୁରା କ୍ଲିନ୍ ଅଛି। ଫେସ୍ରେ କୌଣସି ପ୍ରକାର ମାନେ ପିମ୍ପଲ୍ସ ବି ବାହାରିବନି। ବେଶୀ ମେକଅପ୍ ଯଦି ଆପଣ ନେଉଛନ୍ତି, ତାହେଲେ ପିମ୍ପଲ୍ସ ବାହାରିବାର ଚାନ୍ସେସ୍ ଟିକେ ଅଧିକା ଥାଏ। ତ ବର୍ତ୍ତମାନ ଆମ ଫେସ୍ରେ କିଛି ନାହିଁ, କେବଳ ଆଲୋଭେରା ଜେଲ୍ ଅଛି। ତ ଆରାମସେ ଆପଣ ଏମିତି ବି ବାହାରକୁ ଯାଇପାରିବେ। ଯଦି ପାଖାପାଖି କେଉଁଠିକି ଯାଉଛନ୍ତି କି କାହା ଘରକୁ ଯାଉଛନ୍ତି, ତାହେଲେ ନିହାତି ଭାବେ ଟ୍ରାଏ କରନ୍ତୁ ଏ ଫେସ୍ ପ୍ୟାକ୍ଟି। ଆଉ ଯଦି ଘରେ ଆପଣ ରେଗୁଲାର ୟୁଜ୍ କରୁଛନ୍ତି ନା, ଆପଣଙ୍କ ଫେସ୍ରେ ଗୋଟେ ଅଲଗା ପ୍ରକାର ଗ୍ଲୋ ଆସିବ, ନିଜେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେଇଥିବ। ନିହାତି ଭାବେ ଆପଣ ଟ୍ରାଏ କରିବେ। ତ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ନିହାତି ଭାବେ ସେୟାର କରିବେ ଯେଉଁମାନଙ୍କୁ ମେକଅପ୍ ପସନ୍ଦ ନୁହେଁ, ଆପଣଙ୍କ ଫ୍ରେଣ୍ଡସ୍ ହଉ, ରିଲେଟିଭ୍ ହଉ, ଯେଉଁମାନଙ୍କୁ ମେକଅପ୍ ଭଲ ଲାଗେନି, ନିହାତି ଏଇ ଛୋଟ ଛୋଟ ଫେସ୍ ପ୍ୟାକ୍ ଗାଧୋଇବା ସମୟରେ ବି ଆପଣ ୟୁଜ୍ କରିପାରିବେ। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।